ଡକାୟତଙ୍କଠାରୁ ଝାମ୍ପି ନେଇଥିବା ଟଙ୍କା ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କୋରାପୁଟ ଟାଉନ ପୋଲିସ। ସୂଚନା ଅନୁଯାୟୀ, ଗତ ଜାନୁଆରୀ 31 ତାରିଖ 4:30 ସମୟରେ କୋରାପୁଟ ସଦର ଉମରି ପଞ୍ଚାୟତର ପର୍ଶୁ ମୁଦୁଲି ଏବଂ ତାଙ୍କର ପତ୍ନୀ ସୁଶୀଳା ମୁଦୁଲି ବିବାହ ପାଇଁ କୋରାପୁଟ HDFC ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇବା ପରେ ଟ୍ରାଫିକ୍ ଛକ ମାର୍କେଟ ନିକଟରେ ପରିବା କିଣୁଥିବା ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ପତ୍ନୀ ଧରିଥିବା ଟଙ୍କା ବ୍ୟାଗକୁ ଝାମ୍ପି ନେଇ ବାଇକ୍ ଯୋଗେ ପଳାଇ ଯାଇଥିଲେ। ପର୍ଶୁ ମୁଦୁଲି ଏବଂ ତାଙ୍କର ପତ୍ନୀ ପାଟି କରିବା ସହିତ 3ରୁ 4 କିଲୋମିଟର ଦୁର୍ବୃତ୍ତଙ୍କୁ ପିଛା କରିଥିଲେ, କିନ୍ତୁ ଧରିବାରେ ସକ୍ଷମ ହୋଇନଥିଲେ। ଶେଷରେ ନିରାଶ ହୋଇ କୋରାପୁଟ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଟାଉନ ଥାନାରେ କେସ୍ ନମ୍ବର 30 ଡେଟ୍ 31/1/2023 U/S 392/34 IPCରେ ପଞ୍ଜୀକୃତ କରାଯାଇଥିଲା। ଅଭିଯୋଗ ଆଧାର କରି କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯାଇ ସହରରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଏହି ଟିମ୍ ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ଯାଇ ଯାଞ୍ଚ କରିଥିଲେ। ଶେଷରେ ତାଙ୍କର ମୋବାଇଲ ନମ୍ବରକୁ ଟ୍ରାକ୍ କରି ମାଲକାନଗିରିରୁ 3 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଅଭିଯୁକ୍ତଙ୍କଠାରୁ ଦୁଇଟି motorcycle, PAN card, bank passbook, Aadhaar card ସମେତ 1,60,540 ଟଙ୍କା ଉଦ୍ଧାର କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତରଫରୁ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଗିରଫ 3 ଅଭିଯୁକ୍ତ ହେଲେ ଏ ଶିବା, ଡି ରାଜେନ୍ଦ୍ର, ଏ ଅର୍ଜୁନ। ସେମାନଙ୍କର ଘର ଗଞ୍ଜାମ ଜିଲ୍ଲାର ଆସ୍କା ବୋଲି କୋରାପୁଟ ଏସ୍ପି ଅଭିନବ ସୋନକର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେମାନେ ମାଲକାନଗିରିରେ ଅଛନ୍ତି। ତ ଆମେ ମାଲକାନଗିରିରୁ ସେମାନଙ୍କୁ, ଏ ଅର୍ଜୁନକୁ ଆମେ ଅରେଷ୍ଟ କରିଛୁ। ତା ସହିତ ଗୋଟେ ହୋଣ୍ଡା ସାଇନ୍ ଗାଡ଼ି ବି ଅରେଷ୍ଟ ବା ସିଜ୍ କରାହେଇଛି ଆଉ 10,000 ଟଙ୍କା। ସେମାନେ ତାଙ୍କର ଗିଲ୍ଟକୁ କନଫେସ୍ କରିଥିଲେ ଆଉ ଯେଉଁ ଲିଡ଼ିଂ ଟୁ ଡିସ୍କଭରି କରିକି ପ୍ୟାନ୍ କାର୍ଡ଼, ପାସବୁକ୍, ଆଧାର ଏଇସବୁ ଜିନିଷ ରିକଭରି କରାହେଇଛି। ତାପରେ ଦୁଇଟା ଆକ୍ୟୁଜ୍ ଆଉ ଆରେଷ୍ଟ କରାହେଇଛି, A Siva and D Rajendra, with one number of motorcycle and recovery of rupees 1,60,546. ତା ସହିତ ଦୁଇ ନମ୍ବର ଦୁଇଟା ମୋବାଇଲ ଫୋନ୍ ରିକଭରି କରାହେଇଛି ଆଉ ଜଣେ ଆକ୍ୟୁଜ୍ ଅଛି, जो କି ବର୍ତ୍ତମାନ ଆବସ୍କଣ୍ଡର ଅଛି, ତାକୁ ଆମେ ଖୋଜୁଛୁ। ଦେଖନ୍ତୁ, ଲାଷ୍ଟ ଇୟର ବି ଗୋଟେ କେସ୍ ହେଇଥିଲା। ସେମାନଙ୍କର ଇନଭଲଭମେଣ୍ଟ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଭିତରେ ଅଛି ଆଉ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପୋଲିସ ଥାନାରେ ଆମେ ତାଙ୍କର ଡିଆର୍ ଡିସ୍କ୍ରିପସନ୍ ରୋଲ୍ ପଠାଇଛୁ, ନାଁ ଗୁଡ଼ା ସବୁ ପଠାଇଛୁ। ଯଦି ସେମାନଙ୍କର କୌଣସି କ୍ୟାରେକ୍ଟର ଇନସିଡେଣ୍ଟ ଆସିବ, ଆମେ ଇନଭେଷ୍ଟିଗେସନ୍ ନେଇକି ଆସିବୁ। ଯେଉଁ ଜଣେ ଯେଉଁ ଆବସ୍କଣ୍ଡେଡ଼ ଅଛି, ତାକୁ ଆମେ ଖୋଜୁଛୁ। ଟ୍ରେସ୍ ଆମାଉଣ୍ଟ ଯେତିକି ବି ହେବ, ଆମେ ଚେଷ୍ଟା କରିବୁ ତାକୁ ରିକଭର।
ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।